ନା, କେତେ ବର୍ଷର ଏକ୍ସପିରିଏନ୍ସ, ମାନେ ଆମେ ସମସ୍ତେ କିଛି କହିବା ଦରକାର ନାହିଁ, ଜାଣିବା ଦରକାର। ତ ସେଇଟାକୁ କ'ଣ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନ ବାର୍ତ୍ତା ଆପଣଙ୍କର?
ବାର୍ତ୍ତା କ'ଣ? ପ୍ରଥମ କୋଶ୍ଚିନ୍ ହେଲା ଯେ କେତେ ଏକ୍ସପିରିଏନ୍ସ, କେତେ ବର୍ଷର? 1984 ମସିହାରେ ସୁଟିଂ ହେଉଥିଲା ପକ୍କା କମ୍ବଳ ପୋଚ। 85ରେ ମୁଁ ଏଣ୍ଟ୍ରି କଲି, ମାନେ ମୋର ଏଣ୍ଟ୍ରି ବୋଲି କୁହାଯିବ, ଯେହେତୁ ସିନେମା 85ରେ ରିଲିଜ୍। ପକ୍କା କମ୍ବଳ ପୋଛଟା ଅଭିନୟ କରିବାକୁ ଯାଇଥିଲି। ତିନିଟା ସିନ୍ ସୁଟିଂ ହେଇଥିଲା ପାରାଦ୍ୱୀପ ବନ୍ଦର ଭିତରେ, ଜାହାଜ ଉପରେ ଛିଡ଼ା ହେଇକି। ଆଟ୍ ଏ ଟାଇମ୍ ମା ସିନେମାରେ, ସରି, ମା କହୁଛି, ପକ୍କା କମ୍ବଳ ପୋଛତାରେ ମୁଁ ଏବଂ ରାଇମୋହନ ପରିଡ଼ା ଦୁଇ ଜଣ ଆମେ ଏଣ୍ଟ୍ରି କରିଥିଲୁ ଏବଂ ଷ୍ଟଣ୍ଟ ମ୍ୟାନ୍ ହେଇକି ବନ୍ଧୁକ ଧରିକି ଜାହାଜ ଉପରେ ଛିଡ଼ା ହେଇଥିଲୁ। ମୋର ସାଙ୍ଗ ଦୁଇ ଜଣଙ୍କୁ ଯେଉଁଦିନ ରିଲିଜ୍ ହେଲା ଶ୍ରେୟା ଟକିଜ୍ରେ, ମୋ ସାଙ୍ଗ ଦୁଇ ଜଣଙ୍କୁ ଡାକିକି ନେଇକି ମୋ ଦୁଇ ପଟେ ବସେଇ ଦେଇକି ମୁଁ ଭାରି ପ୍ରଥମ କରି କରିଛି, ଭାରି ଗର୍ବର ସହିତ ବସିଥାଏ, ମୋ ସିନ୍ ଆସିଲେ ଦେଖେଇବି। ଏଠୁ ସେ କହିଲା, କାହିଁ ଆସୁନି? ମୁଁ କହିଲି, ଏଇଟା ଆସିବ, ଏଇ ସିନ୍ଟା ଆସିବ। କାହିଁକିନା ମୁଁ ସେ ସିନ୍ଟା ଜାଣିଛି, ତା ଆରମ୍ଭଟା ଜାଣିଛି, ଶେଷଟା ଜାଣିଛି। ସେ ସିନ୍ଟା ଠିକ୍ ଆମର ଯେଉଁଠି କ୍ୟାରେକ୍ଟର ଏଣ୍ଟ୍ରି ହେବ, ସେଇଠି କଇଁଚି ବାଜିଯାଇଛି, କଟିଯାଇଛି। ମୁଁ କହିଲି, ନାଇଁରେ, କଟିଯାଇଛି ନାହିଁ। ତ ସେମିତି ହସିଲେ, ଗଲା। ସେକେଣ୍ଡ ଟାଇମ୍ ଆଉ ଗୋଟେ ସିନ୍, କହିଲି, ଏଇଥିରେ ନିଶ୍ଚିତ ବାହାରିବ, ଦେଖ, ଅପେକ୍ଷା କର। ବାହାରିଲାନି, ସେଇ କଇଁଚି ବାଜିଯାଇଛି। କ'ଣ କରିବା, ଥାର୍ଡ଼ ସିନ୍ଟି ଅଛି। ହଉ, ଆଉ ଏଇଟା କହିବିନି, ଅଛି ନ ଅଛି। ଦେଖିଲା ବେଳକୁ ଯାହା ଆସିଲା ସେ ସିନ୍ଟା। କିନ୍ତୁ ମୁଁ ପ୍ରଥମେ ଖୋଜିବାକୁ ଆଗ 20 ସେକେଣ୍ଡ ଖଣ୍ଡେ ପଳେଇଲା। 20 ସେକେଣ୍ଡ ଖଣ୍ଡେ ପଳେଇଲା, କେଉଁଟା କେଉଁଟା କେଉଁଠି? ହଁ, ମୁଁ ତ ଚେକ୍ ଗଞ୍ଜିଟେ ପିନ୍ଧିଥିଲି, ଚେକ୍ ଟି ସାର୍ଟଟା। ହଁ, ସେଇଟା ତ। ଏଇ ସାଙ୍ଗ, ଦେଖ ଦେଖ, ଏଇ ଯେଉଁ ଚେକ୍ ସାର୍ଟ ପିନ୍ଧିଛୁ ନା, ଏ ତ ଦୁଃଖୀରାମ ସ୍ୱାଇଁ, ଏଠି ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି ସମସ୍ତେ ମୋ ସହିତ ଅଛନ୍ତି, ତୁ କେଉଁଠି ଦେଖାଯାଉଛୁ? ଏଇ ସେ ପଛୁ କୁହ ନା, ସେଇ ଯେଉଁ ଜାହାଜ ଉପରେ ବନ୍ଧୁକ ଧରି ଠିଆ ହେଇଛି, ସେଇଟା ମୁଁ ଚେକ୍ ସାର୍ଟ ପିନ୍ଧିନି।
ସେଇଟା ହେଉଛି ଭଲ ପାଇବା, ସେତେବେଳର ଭଲ ପାଇବା ଅଭିନୟ କରିବା ପାଇଁ ଗୋଟେ କଳା ଲୋକର, କଳାପ୍ରେମୀ ଖେଳ।
ସେଠୁ ଦେଖିଦେଇକି ସରିଲା, ଓହ୍ଲେଇ ଗଲୁ ଚା ଦୋକାନରେ, ସାମ୍ନାରେ ଚା ଦୋକାନରେ ଚା ଟିକେ ପିଇକି ପାନ ଫାନ ଖାଉଛୁ। ମୋତେ ସେଠୁ କହିଲା, ସାଙ୍ଗ, ଗୋଟେ କଥା କହିବୁ, ଖରାପ ହେବ ନା? କହ। କେତେ ଦିନ ତୁ ଏମିତି ଆକ୍ଟିଂ କରିବୁ ଯଦି କେତେ ଜଣଙ୍କୁ ଡାକିକି ଆଣିକି ଟିକେଟ୍ କରିକି ଦେଖେଇବୁ ଆଉ ତାକୁ କହିବୁ ଯେ ସେଇ ଯେଉଁ ଚେକ୍ ସାର୍ଟ ପିନ୍ଧିଛି, ବନ୍ଧୁକ ଧରିଛି, ଏଇଟା ମୁଁ କରିବୁ। ସେମିତିଆ ରୋଲ୍ ଯେଉଁଟା ମୁହଁଟା ବଡ଼ଟେ ଦେଖାଯିବ, ଲୋକ ଦେଖିଲେ ଜାଣିପାରିବେ, ଡାଇଲଗ୍ ପଦେ ଅଧେ ଥିବ। ହଁ, ଠିକ୍ କଥା, ହଉ। ତାପରେ ସେଠୁ ଗୋଟେ ଅଲଗା ପ୍ରକାର, ମାନେ ସେଇଟା କହିଲେ ଏବେ ନାଟକୀୟ ଭଙ୍ଗୀ ଲାଗିବ, ଲାଗିପାରେ, କିନ୍ତୁ ସତ୍ୟ ଥିଲା। ମୁଁ ପ୍ରଶାନ୍ତ ଭାଇନା ପାଖକୁ ଯାଇଥିଲି, ଭାଇନା, କ'ଣ କରିବି, ମୋତେ ଗୋଟେ ରୋଲ୍ ଆଜି ପର୍ଯ୍ୟନ୍ତ ଡାଇଲଗ୍ ସହିତ ଦେବେ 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 ବୋଲି ଦେଲେନି। ଏଇଠି ଯଦି ନଦେବେ ତାହେଲେ ମୁଁ ଆଉ କିଛି ନାହିଁ। ଆଉ ଏହା ଡିସାଇଡ଼୍ କରିକି ଗଲି ଭାଇନା ପାଖକୁ। ଏ ଯେଉଁ ଆସିଥାଏ ସେ ଯେଉଁ ପିକ୍ଚରଟା ଅମିତାଭ ବଚ୍ଚନଙ୍କର କ'ଣ ଥିଲା, ସାହେନସା, ଏ ଜଞ୍ଜିର ଫଞ୍ଜିର ପିନ୍ଧିକି ଯେଉଁ ଦଉଡ଼ି ଫଉଡ଼ି ପକେଇକି ଆସୁଥିଲେ। ମୋର ସେତେବେଳେ ମୁଁ ସେଇ ଟାଇପ୍ର, ଏଇଟା ସାହେନସା ପୂର୍ବ କଥା। ସାହେନସା ରିଲିଜ୍ ହେଲା ବୋଧେ ସେଇ 88 89 ବୋଧେ ହେବ। ମୁଁ ଏଇଟା 87 କଥା କହୁଛି। ମୁଁ ଗୋଟେ ଗଲି, ବଗୁଲା ବୋଲି ସୁଟିଂ ଆରମ୍ଭ ହେବାର ଅଛି, ସ୍କ୍ରିପ୍ଟିଂ ଚାଲିଛି। ମୁଁ ଯାଇକି ପହଞ୍ଚିଲି ପ୍ରଶାନ୍ତ ଭାଇନାଙ୍କ ଘରେ। ଭାଇନା ମୁଣ୍ଡିଆ ମାରିଲି, ସମସ୍ତେ ମାରିଲି। ତେଣୁ ସେମାନେ ମୋ ବେଶଭୂଷାକୁ ଦେଖିକି ସମସ୍ତେ ହସିଲେ ଟିକେ। ଏଠି ବହୁତ ସବୁ ଜ୍ଞାନୀ ଗୁଣୀ ଲୋକ ଥାଆନ୍ତି, ଯଥା ପ୍ରଶାନ୍ତ ଭାଇନା, ଶିଶିର ମୋହନ ପତି, ବୁଟୁ ଭାଇ, ବସନ୍ତ ସାହୁ, ପରାଗ ପଟ୍ଟନାୟକ, ବୁବୁ ପଟ୍ଟନାୟକ, ଆହୁରି ବହୁତ, ଏବଂ ଶ୍ରୀକାନ୍ତ ଦାସ, ଦୀପୁ ଭାଇ, ଗୁଡ଼ିଆ ଭାଇ, ସମସ୍ତେ ଥାଆନ୍ତି। ତା ଭିତରେ ହସିଲେ। ମୁଁ କିଛି ନା ପୁରା ଗ୍ରେପ୍ ମାରିକି ଯାଇଛି। ଗୋଟେ ଏଇଠି ଦଉଡ଼ିଟେ ପକେଇଛି କାନ୍ଧରେ, ଏମିତି ଦଉଡ଼ିଟା ପକେଇଛି। ମୋର ଗୋଟେ TFR Luna ଥାଏ, ତାର ପଛ ସକପଚର ନାହିଁ, କେବଳ ଆଗ ସକପଚର ଅଛି, ମାନେ ଲୁନାର ସେକେଣ୍ଡ ମଡ଼େଲ ଲୁନାଟା। ସେଇଟା ବି ମୋତେ ମାନେ ପ୍ଲେନ୍ ଚଲେଇଲା ଲାଗୁଥିଲା ସେତେବେଳେ। ଯାହା ବି ହଉ, ବଢ଼ିଆ ଗାଡ଼ି, ଇଟାଲିଆନ୍ ଇଞ୍ଜିନ୍। ତାକୁ ମୋ ସାଙ୍ଗକୁ ଦେଇଥିଲି ଯେ କିରୋସିନ ପକେଇକି 6 ମାସ ବର୍ଷ ଚଲେଇଲା, ସେ ଚାଲିଥାଏ ଭଲ ଗାଡ଼ି। ତ ସେଇ ଗାଡ଼ିରୁ ମୁଁ ଓହ୍ଲେଇଲି ଯେତେବେଳେ ଏଇ ଗେଟଅପ୍ରେ, ମୋତେ ଆଗ ଫାଷ୍ଟ ପ୍ରଶାନ୍ତ ଭାଇନା କହିଲେ କି ଇଏ କି ରୂପ, ଇଏ କ'ଣ, ଆରେ ବୁଟୁ, ଏ ଦେଖ କ'ଣ, ଇଏ କି ରୂପ? ମୁଁ କିଛି କୁହ, ମୁଣ୍ଡିଆଟେ ମାରିଲି, ଚୁପ୍ ରହିଲି। କ'ଣ ହେଇଛି? ନାଇଁ, କିଛି ହେଇନି, ମୁଁ ଆସିଛି ଗୋଟେ କାମରେ, ମୋତେ ଆଗ ହଁ କରିବେ ଯଦି ତାପରେ କହିବି କାହିଁ ଦୌଡ଼ି ପକେଇକି ଯାଇଛି, କ'ଣ ଘଟଣା। ନା ହଉ ତାହେଲେ କହ କହ, କ'ଣ କହୁଛୁ? ମୁଁ କହିଲି, ଏଥର ମୋ ମୁଣ୍ଡଟା ବଡ଼ଟେ ବାହାରିବ, ଉଠ, ଏଇ ଯେଉଁ ଏଇଟା ଖୋଲିକି କହିବି, କଥାବାର୍ତ୍ତା ଥିବ, ହବ ନା ହବନି ମୋତେ ସିଧା ସିଧା କୁହ। ଆଚ୍ଛା, ହଉ। ଏ ବୁଟୁ, କ'ଣ ଅଛି ଦେଖିଲୁ ଦେଖିଲୁ ଟିକେ, ଡାଇଲଗ୍ ଫାଇଲଗ୍ ଅଛି କ'ଣ ଦେଖିଲୁ ଦେଖିଲୁ। ତେଣୁ ବୁଟୁ ଭାଇ କହିଲେ, ହଁ, ଗୋଟେ ଅଛି, ଯେତେବେଳେ ବବଲୁ ପାସ୍ କରୁଛି ସେତେବେଳେ ପରୀକ୍ଷାରେ ପାସ୍ କଲା ପରେ ସେ ଆସୁଛି ପୁରା କଲେଜରେ ଗାମୁଛା ହଲେଇ ହଲେଇ ଆସିବ, ରୁମାଲ ହଲେଇ ହଲେଇ କହିବ ଯେ ବବଲୁ ଭାଇ ପାସ୍ କରିଛି, ମିଠା ଖାଇବ ଆସ। ଆଉ ତାହେଲେ ସେଇଟା କରିବ ଆଉ କ'ଣ? ଭାଇନା କହିଲେ, ମୁଁ କହିଲି, ସତରେ କହୁଛନ୍ତି, ସେଇଟା ଦେବେ ତ? ହଁ, ଦିଆହବ। ତୋର ମୁହଁ ବଡ଼ ବାହାରିବ, ଡାଇଲଗ୍ କହିଲେ ଗଲା, ତୁ ତ କରିବୁ ଏଇଟା ଫାଇନାଲ୍। ଏବେ କହ, ଦୌଡ଼ଟା କାହିଁ ପକେଇକି? ମୁଁ କହିଲି, ଯଦି ଆପଣ ରୋଲ୍ ନ ଦେଇଥାନ୍ତେ, ମନା କରିଥାନ୍ତେ, ଏଇ ଯେଉଁ ଆଗରେ ଗଛଟା ଅଛି ସେଠି ଦୌଡ଼ି ଦେଇଥାନ୍ତି ବାସ୍। ହେ ହେ, ସେ ଦୌଡ଼ି ଖାଡ଼, ଦୌଡ଼ି ଖାଡ଼, ଏଇ ତ କିରୋସିନ ଢାଳି ତାକୁ ନିଆଁ ଲଗା, ନିଆଁ ଲଗା। ଭାଇନା, କାହିଁ ଲଗେଇବା? ଏଇଟା କାମ ଦେବ ଘରେ, ମୁଁ ଘରୁ ନେଇକି ଯାଇଛି।
ଫେରେଇ ଦବ।
ନା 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 ନା, ସେମିତି ହେବନି। ତୁ ସେଇଟା ଦେଇଦେ, ପୋଡ଼ିଦେବା। ସେଇଟା କହିଲୁ ଭାବିଛୁ ମାନେ ସେଇଟା ରହିବନି, ପୋଡ଼ା ହେବ। ତେଣୁ ସେଇ ଭଲ ପାଇବା ଥାଏ। ଭାଇନା ନେଲେ, ସେଇଟା ପୋଡ଼ିଲେ, ସେଇଠି କହିକି ପୋଡ଼ା କରେଇଲେ ଏବଂ ଫାଇନାଲି ତାପରେ ସେ ରୋଲ୍ ମିଳିଥିଲା, ଡାଇଲଗ୍ ମିଳିଥିଲା। ତାପରେ ମୋତେ ପରେ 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 ଏମିତି କରୁ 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 ହଠାତ୍ ପୁଣି ମୋର ଗୋଟେ ମୋଡ଼ ବଦଳିଥିଲା। ଭାଇନା କହିଲେ ଯେ ଆରେ, ଏ ତ ସବୁ ଯୋଗାଡ଼ିଆ, ମାନେ ଯାହା ଦରକାର ପଡ଼ୁଥିଲା। ମୁଁ କେବଳ ଆକ୍ଟିଂ କରିବାକୁ ଯାଉଥିଲି, କିନ୍ତୁ ଖଣ୍ଡାଠୁ ତରୁଆଲଠୁ ଧରିକି, ଠେଙ୍ଗା ବାଟି ଧରିକି, ଲୋକଠୁ ଧରିକି, ସେତେବେଳେ ଜୁନିୟର ଆର୍ଟିଷ୍ଟ ଦେବାକୁ କେହି ଲୋକ ନଥିଲେ। କିନ୍ତୁ ମୁଁ ପ୍ରଡକ୍ସନ୍ ଭାବରେ କାମ କରିକି ସେଠି ପ୍ରଡକ୍ସନ୍ ମ୍ୟାନେଜରମାନଙ୍କୁ ହିଁ ସ୍ଥିର କରିବାକୁ ପଡ଼ୁଥିଲା ଜୁନିୟର ଆର୍ଟିଷ୍ଟ, ସେ ପ୍ରପର୍ଟିଜ୍, ଭଲ ମନ୍ଦ, ଆର୍ଟ ବାଲା ସହିତ ମିଶିକି ପ୍ରପର୍ଟି ମିଶା କରାଯାଏ, ପ୍ରଡକ୍ସନ୍ ବି କରେ। ଯାହା ବି ହଉ, ତାରି ଭିତରେ ପ୍ରଶାନ୍ତ ଭାଇନା ହଠାତ୍ ଦିନେ କହିଲେ, ଆଚ୍ଛା ନୀଳ, ଆମର ପ୍ରଡକ୍ସନରେ କାମ କଲେ ଭଲ ହୁଅନ୍ତାନି ବୁଟୁ? ବୁଟୁ କହିଲେ, ହୁଁ, ଭଲ ହେବ। ମୁଁ ତ କହୁଥିଲି, ଆପଣ ଆଜି ପର୍ଯ୍ୟନ୍ତ କାହିଁ କହିନାହାନ୍ତି ବୋଲି। ଭାଇନା କହିଲେ, ନୀଳ, କାମ କରିବ ପ୍ରଡକ୍ସନରେ? କହିଲେ, ଆଜ୍ଞା ଭାଇ। ପ୍ରଡକ୍ସନ୍ ଅର୍ଥ ବୁଝିନଥାଏ ସେତେବେଳେ। ମୁଁ କାମ କଲି ତା ସହିତ ବୁଲିକି ଆକ୍ଟିଂ ଫାକ୍ଟିଂ କରୁଛି, ବୁଲିକି ମସ୍ତି କରୁଛି, ଆସୁଛି, କିନ୍ତୁ ପ୍ରଡକ୍ସନ୍ ମାନେ କ'ଣ ବୁଝିନଥାଏ। ହଠାତ୍ ହଁ ମାରିଦେଲି। ତାପରେ ବୁଟୁ ଏଇଠି ବାହାରକୁ ଆସିଲେ। ମୁଁ ବୁଟୁ ଆସି ପଚାରିଲି, ବୁଟୁ ଭାଇ, ପ୍ରଡକ୍ସନ୍ ଯେଉଁ ମୁଁ ହଁ ମାରିଦେଲି ଯେ, ତା ମାନେ କ'ଣ, କ'ଣ କରିବାକୁ ପଡ଼ିବ? ଗୋଟେ ସରୁ ଚଟକଣି ସେ ମାରନ୍ତି ଗେଲରେ, ଖୁସିରେ। ଏଇଠି ମାରିଲେ, କହିଲେ, ତୁ ଯା, ସେଇ ଯେଉଁ ବସିନି ଚଷମା ପିନ୍ଧିକି। ମୁଁ କହିଲି, ହଁ, ଏଇ ଯେଉଁ ଦୀପୁ ଭାଇ ନା? ହଁ, ସେଇ ଦୀପୁ ଭାଇ କହିବୁ, ସିଏ ତୋତେ ସବୁ ବୁଝେଇଦେବ। ତଥାପି ତୁମେ ଟିକେ ଆଗ କହୁନ, ମୁଁ ତାପରେ ଯିବି ସେଠି। ନା ରେ, ପ୍ରଡକ୍ସନ୍ ଅର୍ଥ ହେଉଛି ଗୋଟେ ଝିଅର ପ୍ରଡକ୍ସନ୍ ମ୍ୟାନେଜର ହେଉଛି ବାପା, ଏ ପ୍ରଡକ୍ସନ୍ କଣ୍ଟ୍ରୋଲର ହେଉଛି ଝିଅର ବାପା, ତାପରେ ହେଉଛି ତାର ପ୍ରଡକ୍ସନ୍ କଣ୍ଟ୍ରୋଲର ପରେ ପ୍ରଡକ୍ସନ୍ ମ୍ୟାନେଜର ହେଉଛି ତାର ଦାଦା ଆଉ ତାର ମଉସା, ମାମୁଁ କରିକି ଆଉ ସମସ୍ତେ ରହିଲେ। ତ ଏଇଠି କ'ଣ ହୁଏ ନା, ଗୋଟେ ସିନେମା କରିବା ଯାହା, ତିନିଟା ଝିଅ ବାହାର କରିବା ସେୟା। ତେଣୁ ତମେ ପ୍ରଡକ୍ସନରେ ଏମିତି ବୁଝିବ, ତମ ବୁଝିବା ବୁଝି କାମ ଦାମରେ ଏତେ ନିଟ୍ ହେବ, ଯାହାଫଳରେ କି ନାଣ୍ଡି ବରଯାତ୍ରୀ, ଖଣ୍ଡି ବରଯାତ୍ରୀ, ପ୍ରକୃତ ବରଯାତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କରିକି ଛାଡ଼ିବ, କୌଣସି ଗଣ୍ଡଗୋଳ ହେବ ନାହିଁ, ଶାନ୍ତିରେ।